ମିଶ୍ରଣ ପର୍ବରେ
ଦିଲୀପ, ତୁମେ ବସ।
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି।
ତମେ ଆହୁରି ଟାଣିଦିଅ।
ଆଜି ଆମ ଗହଣରେ ଆମର ମାନ୍ୟବର ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତି ମହୋଦୟ ଉପସ୍ଥିତ ଅଛନ୍ତି। ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ଯାଜପୁର ଜିଲ୍ଲାର ସଭାପତି ଗୌତମ ଭାଇ ଉପସ୍ଥିତ ଅଛନ୍ତି। ସୁକିନ୍ଦାର ବିଧାୟକ ପ୍ରାର୍ଥୀ ଆମର ଟୁଟୁ ଭାଇ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ମହିଳା ମୋର୍ଚ୍ଚାର ସଭାନେତ୍ରୀ ସ୍ମୃତି ପଟ୍ଟନାୟକ, ଆମର ପ୍ରବକ୍ତା ମିଡିଆ ବିଭାଗର ମୁଖ୍ୟ ଦିଲ୍ଲୀପ ମଲ୍ଲିକ ଉପସ୍ଥିତ ଅଛନ୍ତି। ଆଜି ଆମ ଗହଣରେ ଓଡ଼ିଶାର କିଛି ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। ମୁଁ ସର୍ବପ୍ରଥମେ ଅନୁରୋଧ କରିବି, କଂଗ୍ରେସର ଯିଏ ରାଜ୍ୟର ସ୍ପୋକ୍ସ ପର୍ସନ ଥିଲେ, ଦୀର୍ଘ ଦିନ ଧରି ବିଜୁ ଜନତା ଦଳ ସହିତ ଲଢ଼େଇରେ ପ୍ରମୁଖ ଭୂମିକା ନେଉଥିଲେ ମନୋଜ ମହାପାତ୍ର ମହୋଦୟ, ତାଙ୍କୁ ମୁଁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ। ମନୋଜ ଭାଇ, ତାଙ୍କୁ ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତାଙ୍କୁ ସ୍ୱାଗତ କରିବେ। ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତି ମଧ୍ୟ ସ୍ୱାଗତ କରିବେ। ମନୋଜ ଭାଇଙ୍କୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ।
ଟୋପିଟା ସେପଟେ ଜଣେ ଧର। ସମୀର ଭାଇଙ୍କ ହାତରେ ଟୋପି ଦିଅ। ସେପଟେ ଜଣେ ଧର। ଏଠି ଚୌକି ନେଇଯାଅ। ଆସ ମନୋଜ, ଆସ।
ଭାରତ ମାତା କି, ଭାରତ ମାତା କି। ବର୍ତ୍ତମାନ ମନୋଜ ଭାଇଙ୍କ ସାଙ୍ଗରେ ତାଙ୍କ ଅଞ୍ଚଳରୁ ଆସିଥିବା ଶତାଧିକ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ଆମେ ଆମ ଭାରତୀୟ ଜନତା ପାର୍ଟିରେ ସ୍ୱାଗତ କରୁଛୁ। ଏବେ ଅନୁରୋଧ କରିବି ଅମଳେନ୍ଦୁ ବେହେରା, ଯିଏକି ଦେଉରାଜ ବିଜୁ ଜନତା ଦଳର ସୁକିନ୍ଦା ବ୍ଲକର ଚେୟାରମ୍ୟାନ ଥିଲେ, ତାଙ୍କୁ ମୁଁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ। ଅମଳେନ୍ଦୁ ବେଉରା ମହୋଦୟ ଆସନ୍ତୁ। ତାଙ୍କୁ ଆମେ ମଧ୍ୟ କରତାଳି ଦେଇ ସ୍ୱାଗତ କରିବା।
ଆରେ, ତୁମକୁ ଆମେ ଦେବା କଥା, ତୁମେ ଫୁଲ ଧରିକି ଆଇଛ। ଆସ ଆସ।
ଏବେ ଓଡ଼ିଶାର ଜଣେ ସୁନାମଧନ୍ୟ ଆଷ୍ଟ୍ରୋଲୋଜର, ଆପଣମାନେ ଯାହାଙ୍କୁ ଟିଭିର ପରଦାରେ ବିଭିନ୍ନ ସମୟରେ ଦେଖନ୍ତି, ପବିତ୍ର ମୋହନ ମହାପାତ୍ର ମହୋଦୟ, ତାଙ୍କୁ ମୁଁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ। ସେ ମଧ୍ୟ ଆଜି ଆନୁଷ୍ଠାନିକ ଭାବରେ ଆମ ଦଳ ସହିତ ସାମିଲ ହେଇଛନ୍ତି।
ଆମ ଦଳ ଭାଗ୍ୟ ଠିକ ଅଛି ତ ପବିତ୍ର ଭାଇ? ଆଜ୍ଞା।
ଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ ଥିବା
ସେଇଠି ରୁହନ୍ତୁ ଆପଣ।
ଡକ୍ଟର ପ୍ରୀତି ପ୍ରଭା ଭୋଳ ମହୋଦୟ, ତାଙ୍କୁ ମୁଁ ଅନୁରୋଧ କରିବି ସେ ମଧ୍ୟ ମଞ୍ଚ ଉପରକୁ ଆସିବେ।
ସେଠି ହୁଅନ୍ତୁ।
ଜଣେ ସୁନାମଧନ୍ୟ ବକ୍ତା, ଶିକ୍ଷା ବିଭାଗରେ ବଡ଼ ଅଧିକାରୀ ଭାବରେ ଦୀର୍ଘ ଦିନ କାର୍ଯ୍ୟ କରିଛନ୍ତି, ଜଣେ ଭଲ ଲେଖକ, ସେ ମଧ୍ୟ ଆମ ଗଣରେ ଜଏନ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଆଉ ଜଣେ ଫର୍ମର ସିଭିଲ ସର୍ଭାଣ୍ଟ ସୁରଜ ମିଶ୍ର ମହୋଦୟ, ତାଙ୍କୁ ମଧ୍ୟ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ। ବିଭିନ୍ନ ପଦପଦବୀରେ ରହି କାମ କରିଛନ୍ତି, ସେ ମଧ୍ୟ ଆଜି ଆନୁଷ୍ଠାନିକ ଭାବରେ ଆମ ଦଳରେ ଯୋଗ ଦେଇଛନ୍ତି। ଆଉ
ହେଇଗଲା।
ଆପଣ ଟିକେ ଏକାଠି ଠିଆ ହେଇଯାଆନ୍ତୁ, ଆମର ଫଟୋ ହବ ତାପରେ। ଆସନ୍ତୁ।
ଗୌତମ ଭାଇ, ଆପଣ ଠିଆ ହୁଅନ୍ତୁ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଏହା ଛଡ଼ା ଆଉ କିଛି ବନ୍ଧୁ ଅଛନ୍ତି ଯୋଉମାନେ ମଞ୍ଚ ଉପରକୁ ଆସିବେ। ଗୌରୀ ମହନ୍ତ ଆସିଯାଆନ୍ତୁ, ମୁଁ ନାଁ ପଢୁଛି, ଆପଣମାନେ ଆସିଯାଆନ୍ତୁ। କ୍ଷେତ୍ରବାସୀ ମହାରଣା, କ୍ଷେତ୍ରବାସୀ ମହାରଣା, ତ୍ରିଲୋଚନ ମହନ୍ତ, ଏ ସମସ୍ତେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଧ୍ରୁବଚରଣ ମହନ୍ତ ବିଜୁ ଜନତା ଦଳର ନେତା ଥିଲେ। ସନ୍ତୋଷ କୁମାର ମଲ୍ଲିକ, ବେଣୁଧର ମଲ୍ଲିକ, ମହେଶ୍ୱର ମଲ୍ଲିକ, ବାସୁଦେବ ବେହେରା, ବିଲୁ ମଲ୍ଲିକ। ମୁଁ ଯେଉଁମାନଙ୍କ ନାଁ ନେଲି ଆପଣ ପଳେଇ ଆସନ୍ତୁ, ମଞ୍ଚକୁ ଆସିଯାଆନ୍ତୁ, ସମସ୍ତେ ଆସିଯାଆନ୍ତୁ। ଇଏ ସମସ୍ତେ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେଇଛନ୍ତି ବିଜୁ ଜନତା ଦଳ ଛାଡ଼ିକିରି। ମନୋଜ ମହାପାତ୍ରଙ୍କ ସହ ଆସିଥିବା ଶତାଧିକ କାର୍ଯ୍ୟକର୍ତ୍ତା ଏବଂ ଆମର ଅମଳେନ୍ଦୁ ବେଉରାଙ୍କ ସାଥିରେ ଆସିଥିବା ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ପରିବାର ତରଫରୁ ଅଭିନନ୍ଦନ ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ପବିତ୍ର ଦିବସରେ ଆଜି ଆମ ସାଥିରେ ଯୋଗଦାନ କରିଛନ୍ତି। ନିଶ୍ଚିତ ଭାବରେ ସେ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ସୁଦୃଢ଼ ହେବ।
ଆସ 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 ଭାଇ, ଆସ ଆସ।
ଚାଲ।
ସାଇଡ୍ ହେଇଯା, ସେଇଠି ଲାଇନରେ ଛିଡ଼ା ହେଇଯା।
କରେଇଦିଅ, କରେଇଦିଅ। ଆପଣ ଆସିଯାଆନ୍ତୁ, ଆଗକୁ ଆସିଯାଆନ୍ତୁ ଆଜ୍ଞା, ଏଇଠି ଆସନ୍ତୁ। ଆଜ୍ଞା। ବର୍ତ୍ତମାନ ମୁଁ ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତି ମହୋଦୟଙ୍କୁ ଅନୁରୋଧ କରିବି, ଆଜିର ଏହି ମିଶ୍ରଣ ପର୍ବରେ ଆଜି ଯେଉଁମାନେ ଆମ ଦଳରେ ମିଶିଛନ୍ତି ତାଙ୍କ ଉଦ୍ଦେଶ୍ୟରେ ଦୁଇ ଶବ୍ଦ କ୍ଷମାନ୍ୟାସ କରିବେ।
ଆଜି ଭାରତୀୟ ଜନତା ପାର୍ଟିରେ ମନୋଜ ମହାପାତ୍ର, ଯିଏ କଂଗ୍ରେସର ସ୍ପୋକ୍ସ ପର୍ସନ ଥିଲେ, ସେ ଆମ ସହିତ ଯୋଗଦାନ କରିଛନ୍ତି। ତାଙ୍କ ସହିତ ଯେଉଁ ବନ୍ଧୁମାନେ ଆସିଛନ୍ତି, ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ସୂର୍ଯ୍ୟ ମିଶ୍ର, ଯିଏ ସୁରଜ ମିଶ୍ର ପୂର୍ବତନ ଜଣେ ପ୍ରଶାସକ ଥିଲେ, ବର୍ତ୍ତମାନ ଅଧ୍ୟାପନା କରୁଛନ୍ତି, ଜଣେ ଶିକ୍ଷାବିତ୍ ଭାବରେ ସୁନାମ ଅର୍ଜନ ରାଜ୍ୟରେ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଏବଂ ସେଭଳି ଭାବରେ ଅମଳେନ୍ଦୁ ବେଉରା, ଯିଏ ବିଜେଡ଼ିର ଦୀର୍ଘଦିନ ଧରି ନେତୃତ୍ୱ ନେଉଥିଲେ, ସେ ଆଜି ସୁକିନ୍ଦା ବ୍ଲକର ପୂର୍ବତନ ଅଧ୍ୟକ୍ଷ ମଧ୍ୟ ଥିଲେ। ସେ ଆଜି ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ତାଙ୍କ ସହିତ ଅନେକ ସମର୍ଥକ ଆସିଛନ୍ତି, ସମସ୍ତଙ୍କୁ ମୁଁ ମଧ୍ୟ ସ୍ୱାଗତ କରୁଛି। ଯିଏ ଓଡ଼ିଶାର ଜଣେ ସୁନାମଧନ୍ୟ ଟିଭିରେ ଗଣମାଧ୍ୟମରେ ଆପଣ ଦେଖୁଥିବେ, ଭବିଷ୍ୟତ ବତେଇବା ବାଲା ପବିତ୍ର ମୋହନ ମହାପାତ୍ର ମହୋଦୟ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଡକ୍ଟର ପ୍ରୀତିପ୍ରଭା ଭୋଳ, ଯିଏକି ଶିକ୍ଷାବିତ୍, ସାହିତ୍ୟିକା ଏବଂ ଜଣେ ସୁବକ୍ତା, ସେ ଆଡ଼ିସନାଲ ଡାଇରେକ୍ଟର ଭାବରେ ଏଜୁକେସନ ଡିପାର୍ଟମେଣ୍ଟରୁ ରିଟାୟାର୍ଡ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଆଜି ଏ ଯେଉଁ ବନ୍ଧୁମାନେ ଯୋଗ ଦେଲେ ଆମ ସହିତ, ମୁଁ ସମସ୍ତଙ୍କୁ ଓଡ଼ିଶା ପ୍ରଦେଶ ଭାରତୀୟ ଜନତା ପାର୍ଟି ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି। ବିଶେଷ କରି ଆଜି ଭଳି ଶାରଦୀୟ ନବମୀ ତିଥିରେ ଆପଣମାନଙ୍କର ଯୋଗଦାନ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିକୁ ନିଜ ଅଞ୍ଚଳ ତଥା ରାଜ୍ୟରେ ଶକ୍ତିଶାଳୀ କରିବ, ଏଭଳି କାମନା କରି ମୁଁ ଆପଣମାନଙ୍କୁ ପୁନର୍ବାର ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ବିଶେଷ କରି ଆଜି ଏ ଉତ୍ସବରେ ଆମର କେନ୍ଦ୍ରମନ୍ତ୍ରୀ ସମ୍ମାନନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତି ଆଜି ଆମ ସମସ୍ତଙ୍କୁ ଉତ୍ସାହିତ କରିଛି। ତ ସେ ଦୃଷ୍ଟିରୁ ମୁଁ ଆପଣମାନଙ୍କ ରାଜ୍ୟ ତରଫରୁ ଆଜି ଯେଉଁ ସଦୟ ଉପସ୍ଥିତି ଆମେ ତାଙ୍କର କାମନା କରିଥିଲୁ, ସେ ଆଜି ଯୋଗଦାନ କରି ସମୟ କାଢ଼ି ନିଜର ବ୍ୟସ୍ତ ବହୁଳ ଜୀବନରେ ଆମ ପାଖରେ ଆଜି ଏ ମିଶ୍ରଣ ପର୍ବରେ ଯୋଗଦାନ କରିଥିବାରୁ ମୁଁ ମଧ୍ୟ ଓଡ଼ିଶା ପ୍ରଦେଶ ତରଫରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ସମସ୍ତଙ୍କୁ ଧନ୍ୟବାଦ।
ଆଉ ଟିକେ ସମୀର ଭାଇ, ଜଣେ ଜଣ ଡାକିଦିଅ।
ହଁ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ।
ଇଏ ଟୁଟୁ ଭାଇ, ଟୁଟୁ ଭାଇ ଟିକେ।
ବର୍ତ୍ତମାନ ଯେଉଁ ବନ୍ଧୁମାନେ ଏଠି ଆମ ସହିତ ଆଜି ଆସିଛନ୍ତି, ସେ ବନ୍ଧୁମାନଙ୍କୁ ମୁଁ ଜିଲ୍ଲାର ସଭାପତି ସମ୍ମାନନୀୟ ଗୌତମ ଭାଇ, ଗୌତମ ରାୟ ଏଠି ଅଛନ୍ତି, ଏଠି ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଏ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରାଇବେ।
ବାବି ଡାକିଦିଏ ତାଙ୍କ ନା।
ଲିଷ୍ଟଟା ଏଇଠି ଅଛି।
ତୁ ଡାକ।
କ୍ଷେତ୍ରବାସୀ ମହାରଣା, ସୁକିନ୍ଦା। କ୍ଷେତ୍ରବାସୀ ମହାରଣା।
ବଡ଼ି ଭାଇ।
କ୍ଷେତ୍ରବାସୀ ମହାରଣା, ତ୍ରିଲୋଚନ ମହନ୍ତ, ତ୍ରିଲୋଚନ ମହନ୍ତ, ଧ୍ରୁବଚରଣ ମହନ୍ତ।
କହିଦେବୁ। ବସିଯା ତୁ। ଇଏ ସରିଯାଇଛି।
ସତ୍ୟାନନ୍ଦ ଦେହୁରୀ।
ବସୁନ ଟିକେ।
ନିଶାକର ଦେହୁରୀ।
ସାଙ୍ଗେ ସାଙ୍ଗେ ଗୋଟେ ପଦ ଭାଇଟା ବସ।
ଗୋଟେ 2 ମିନିଟ୍, ଗୋଟେ ମିନିଟ୍।
ହଁ, ସରିଯାଉ, ତାପରେ ଆପଣ କରିବେ। ବସନ୍ତୁ ବସନ୍ତୁ।
କ୍ଷେତ୍ରବାସୀ ମହାରଣା।
ସରିଯାଉ, ଏଇଟା କହିବେ।
ପାଇଯାଅ, ପାଇଯାଅ।
ହଁ।
କ୍ଷେତ୍ରବାସୀ ମହାରଣା। ଗୋକୁଳାନନ୍ଦ ନାୟକ।
ହଁ, ମନୋଜ ବାଇଟ୍ ଦେବେ ପରେ ଆପଣ ଚୟନ ସରିଲା ପରେ
ପଢ଼ିଲେ ପଢ଼ିଲେ ଟିକେ ଆରମ୍ଭ କରିକି ଆସିବେ।
ବିଜୟ ସାହୁ।
ତାଙ୍କର ସବୁ ଇଏ ହେଇଛନ୍ତି ତ ରହିଯାଇଛନ୍ତି। ତାଙ୍କୁ ଇଏ କରିଦେବେ।
ଆସ, ଏଠିକି ଆସ।
ନିଶାକର ଆସିଛି କି? ନିଶାକର।
ଆସ।
ସେଇ ଇଏ ଟାଇମରେ ପଳେଇ ଆସୁନି।
ବାବୁନା। ବାବୁନି।
ପୂର୍ଣ୍ଣଚନ୍ଦ୍ର ବରାଳ। ପୂର୍ଣ୍ଣଚନ୍ଦ୍ର ବରାଳ।
କୋଉଠି ଯିବ? ଆସନ୍ତୁ ଆସନ୍ତୁ, ଯିଏ ଅଛନ୍ତି ପଛରେ ହେଇଗଲେ ଆସନ୍ତୁ।
ଗୌତମ ଭାଇ ଏଇଠି ଅଛି।
ଠିକ ଅଛି, ବସ।
ବସନ୍ତୁ ବସନ୍ତୁ, ବାଇଟା ଦେଇଦେବି ଗୋଟେ ପଦ ଛାଡ଼।
ଠିକ ଅଛି।
ଦିଲ୍ଲୀପ ଭାଇ।
ଛାଡ଼ି ଦିଅନ୍ତୁ, ସେ ଏବେ ଟିକେ ଇଏ ନା ଟିକେ ବୟସ୍କ ଲୋକ ଆସନ୍ତୁ। କ୍ଷେତ୍ରବାସୀ।
ଆଲୋକ ସାହୁ।
ବାବୁନି, ଆଉ ଦିଅ।
ଗୌତମ।
ବାବୁନି।
ଗୌତମ ମହାନ୍ତ।
ହଁ, ଖାଲି କହିବେ, ଅଶୋକ ବେହେରା ରାଜ୍ୟ କଂଗ୍ରେସ ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚାର ହେଉଛି ଉପ ସଭାପତି ଥିଲେ।
ଦିଅ।
ଗୌତମ ଭାଇ।
ହଁ।
ଅଶୋକ ବେହେରା ଆମ ଅନୁସୂଚିତ ଜାତି ମୋର୍ଚ୍ଚାର ଉପାଧ୍ୟକ୍ଷ ଥିଲେ ରାଜ୍ୟ କଂଗ୍ରେସ।
ଅଶୋକ ବେହେରା, ରାଜ୍ୟ
ଅନୁସୂଚିତ ଜାତି ବିଭାଗର ଉପାଧ୍ୟକ୍ଷ।
ଅନୁସୂଚିତ ଜାତି ଉପଜାତିର
ବିଭାଗର ଉପାଧ୍ୟକ୍ଷ ଥିଲେ।
ବିଭାଗର ଉପାଧ୍ୟକ୍ଷ।
ଠିକ ଅଛି।
ହଁ।
କଣ୍ଟିନ୍ୟୁ।
ଟୁକୁ ମଲ୍ଲିକ, ଗୋକୁଳାନନ୍ଦ ନାୟକ।
ଟିକେ ଗୋଟେ ମିନିଟ୍ ରହିଯାଅ। ଆପଣମାନେ ଜାଣନ୍ତି, ବିଶ୍ୱର ସବୁଠୁ ସର୍ବବୃହତ୍ତମ ରାଜନୈତିକ ଦଳ ହେଉଛି ଭାରତୀୟ ଜନତା ପାର୍ଟି। ଜନପ୍ରିୟ ନେତା ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଭାରତର ଯେଉଁ କିଛି ନେତା ବର୍ତ୍ତମାନ ସୁନାମ ଅର୍ଜନ କରିଛନ୍ତି, ତାଙ୍କ ମଧ୍ୟରେ ଅଛନ୍ତି ଅନ୍ୟତମ ଆମ ଓଡ଼ିଶାର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକି ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ମିଶିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମର ସର୍ବଭାରତୀୟ ନେତା, ଓଡ଼ିଶାର ଗର୍ବ ଗୌରବ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ଓ ସାଙ୍ଗଠନିକ ସାଧାରଣ ସମ୍ପାଦକ ମାନସ ମହାନ୍ତି ଆସ୍ଥା ପ୍ରକଟ କରି ମୁଁ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗଦାନ କରିଛି। ଆପଣମାନେ, ମୁଁ ଦୀର୍ଘ ଦିନ ଧରି କଂଗ୍ରେସ ଦଳରେ ଥିଲି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆପଣ ଯଦି ରାଜ୍ୟ କଥା ଚିନ୍ତା କରିବେ, ତାହେଲେ ବିଜୁ ଜନତା ଦଳ ଯାହାର ସରକାର ଏବଂ ତାହାର ଯଦି ଏକମାତ୍ର ବିକଳ୍ପ କିଏ ବିଜୁ ଜନତା ଦଳକୁ ପରାସ୍ତ କରିପାରିବ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପେଶାଲ ଫୋକସ୍ ଓଡ଼ିଶାକୁ ଦେଲା ପରେ ମଧ୍ୟ ଓଡ଼ିଶା ଯେତେବେଳେ ସବୁଥିରେ ତଳେ ଅଛି, ସେଥିରୁ କେମିତି କିଏ ମୁକୁଳେଇ ପାରିବ, ସିଏ ହେଉଛି ରାଜ୍ୟର ଭାରତୀୟ ଜନତା ପାର୍ଟି ଓ ଏକମାତ୍ର ନେତା ସିଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେଥିପାଇଁ ମୁଁ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗଦାନ କଲି। ଏଇଟା ସତ, ଆପଣମାନେ ଜାଣିଛନ୍ତି ଆମ ରାଜ୍ୟ କେଉଁ ଅବସ୍ଥାରେ ଅଛି, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। କୁହନ୍ତୁ, ବର୍ତ୍ତମାନ କ୍ଷୁଧାରେ ଯେଉଁଟା ଗରିବୀରେ ଆମ ରାଜ୍ୟ ହେଉଛି ସବୁଠୁ ଓଡ଼ିଶାର ଭାରତବର୍ଷରେ ଏକ ନମ୍ବର, ଏହା କ'ଣ କିଏ ଅସ୍ୱୀକାର କରିପାରିବେ? ସବୁଠୁ ଅଧିକା ଦାଦନ ଖଟନ୍ତି, ବେରୋଜଗାର ହେଉଛି ଓଡ଼ିଶାରେ, ଏହା କ'ଣ କିଏ ଅସ୍ୱୀକାର କରିପାରିବେ? ମ୍ୟାଲେରିଆ ମୃତ୍ୟୁରେ ଆଜି ଆମ ରାଜ୍ୟ ହେଉଛି ଏକ ନମ୍ବର, ଆକୁ କ'ଣ ଆପଣ ଅସ୍ୱୀକାର କରିପାରିବେ? ରାସ୍ତା ଦୁର୍ଘଟଣାରେ ଆମ ରାଜ୍ୟ ହେଉଛି ଏକ ନମ୍ବର, ଆକୁ କ'ଣ ଆପଣ ଅସ୍ୱୀକାର କରିପାରିବେ? ରେପ୍ରେ ହେଉଛି ଆମ ରାଜ୍ୟ ହେଉଛି ଏକ ନମ୍ବର, ଆକୁ କ'ଣ ଅସ୍ୱୀକାର କରିପାରିବେ? ଛୋଟ ଛୋଟ ପିଲା ଅପହରଣ ହେଉଛି, ଆକୁ କ'ଣ ଆପଣ ଛୋଟ ଛୋଟ ପିଲା ଅପହରଣରେ ଆମ ରାଜ୍ୟ ହେଉଛି ଏକ ନମ୍ବର, ଏହା ତ ହେଉଛି ସତ୍ୟ, ବାସ୍ତବିକ ସତ୍ୟ। ତାହେଲେ ରାଜ୍ୟର ସ୍ଥିତି ବର୍ତ୍ତମାନ କେଉଁଠି? ରାଜ୍ୟର ସ୍ଥିତି ହେଉଛି ସର୍ବଭାରତୀୟ ସ୍ତରରେ 22 ବର୍ଷ ଶାସନ କଲା ପରେ ନବୀନ ବାବୁ ବର୍ତ୍ତମାନ ସବୁଠୁ ତଳେ। ସେଥିପାଇଁ ଆମ ରାଜ୍ୟ ସ୍ୱର୍ଣ୍ଣଗର୍ଭା ରାଜ୍ୟ କ'ଣ ଆଜି କେଉଁ ଅବସ୍ଥାରେ ଅଛି? ଏ ରାଜ୍ୟକୁ ବିକଳ୍ପ ନେତୃତ୍ୱ ଦରକାର ଓ ବିକଳ୍ପ ରାଜନୈତିକ ଦଳ ହେଉଛି ଭାରତୀୟ ଜନତା ପାର୍ଟି ଓ ବିକଳ୍ପ ନେତୃତ୍ୱ ହେଉଛି ଧର୍ମେନ୍ଦ୍ର ପ୍ରଧାନ। ସେଥିପାଇଁ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛି ଓ ଆଗାମୀ ଦିନରେ ଆମର ଯାହା କାର୍ଯ୍ୟପନ୍ଥା ମୁଁ ପ୍ରସ୍ତୁତ କରିବି ଏବଂ ଭାରତୀୟ ଜନତା ପାର୍ଟି ସହିତ ସାମିଲ ହେଇକି ନିଜକୁ ସୌଭାଗ୍ୟ ମଧ୍ୟ ମନେ କରୁଛି।
ପିକୁ ମହାନ୍ତ, କ୍ଷେତ୍ରବାସୀ ସାହୁ।